କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ଭଗ୍ନ ହୋଇଥିବା ତିନି ରଥ ସାମ୍ନାରୁ ବସ୍ତ୍ର ଖୋଲା ସରିଛି। ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଧ୍ୟାହ୍ନ ଅନୁଭୂତି, ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ମଧ୍ୟାହ୍ନ ସମୟରେ, ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ, ଏ ତିନି ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ କରୁଛୁ। ଏବେ ମଧ୍ୟାହ୍ନ ସମୟ, ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ। ଆସନ୍ତୁ ତାଙ୍କଠାରୁ ଶୁଣି ନେବା ତାଙ୍କ ଅନ୍ତରର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବାଙ୍କ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି ଆଜ୍ଞା।
ଭୁବନେଶ୍ୱରରୁ। ନାଁ କ'ଣ? ବାଙ୍କା ଦାସ?
ବାଙ୍କା ଦାସ।
ଆରେ ହେ, ବଢିଆ ନାଁଟିଏ। ବାଙ୍କା ବୋଲେ ଚକା ନେତ୍ର ଜାଣି ନାହିଁ ଏଡ଼େ ଡକାଇତ ବୋଲି। ଏ ବାଙ୍କା ଦାସଙ୍କ ଭଜନ କଥା ମନେ ପଡ଼ିଗଲା। ସେଇ ବାଙ୍କା ଦାସ ନୁହଁ ତ? ନାଇଁ, ହଉ, ତାଙ୍କ ନାଁ ତ, ଆଉ କ'ଣ ଅସୁବିଧା ଅଛି? ଆଚ୍ଛା ହଉ ଆଜ୍ଞା।
ଆଜ୍ଞା, ମହାନ, ଆମେ ହେଲୁ କ୍ଷୁଦ୍ର। ତେଣୁ ସେଇ ଜଗନ୍ନାଥଙ୍କ ଚରଣାମୃତରେ କେମିତି ଟିକେ ମଥାଟା ନଇଁବ, ସେତିକି ପ୍ରଭୁ କଲ୍ୟାଣ କଥା। ଆଉ ଦ୍ୱିତୀୟ କିଛି ମାଗିବା ଦରକାର ନାହିଁ। ସଂସାର ସବୁ କିଛି ଦେଇଛନ୍ତି ସିଏ, କିଛି ଅଭାବ କରିନାହାନ୍ତି, କିଛି ବି ଅଭାବ ନାହିଁ। ତାଙ୍କୁ ଯିଏ ଜିରୋ କରିକିରି, ଯିଏ ତାଙ୍କୁ ଶୂନ୍ୟତା ଭାବରେ ମନେ କରି ରଖିଛି, ତ ସିଏ ସବୁ ପାଇଯାଇଛି। ତେଣୁ ଆଜି ସେଇ ଆକାଂକ୍ଷା ନେଇକି ତାଙ୍କ ପାଦର ଚରଣ ଧୂଳି ଟିକେ ପାଇବା ପାଇଁ ଏତେ ବାଟରୁ ଗୋଟେ ଆକାଂକ୍ଷା ନେଇକି ଆଜି ଆସିଛି।
ଚରଣ ଧୂଳି ତ ରତ୍ନ ସିଂହାସନ ସେ ବସିଲେ, ଆଉ ତ କୁଆଡେ ଓହ୍ଲେଇବାର ନାହିଁ କି ଆସିବାର ନାହିଁ। ଚରଣ ଧୂଳି କେମିତି ପାଇବେ?
ତାଙ୍କ ବଡ଼ଦାଣ୍ଡ ପରେ ଆଜ୍ଞା ସବୁଠୁ ଶ୍ରେଷ୍ଠ। ଆମେ ସିନା ସେତେ ବଡ଼ ଭକ୍ତ ନୁହେଁ, କିନ୍ତୁ ସେ ବଡ଼ଦାଣ୍ଡର ଚରଣ ଧୂଳି ତ ଟିକେ ପାରି।
ଭାଇ ବଢିଆ କଥା ଟିକେ କହିଲେ, ଶୁଣିପାରିଲେ ତ? ଇଏ ବଡ଼ ଦାଣ୍ଡରେ ଯୋଉ ଲୀଳା କରିଛନ୍ତି ସେ ଚରଣ ଧୂଳି, ସେଇଥିପାଇଁ ତ ସେ ଶ୍ରଦ୍ଧାର ବାଲି, ଶରଧା ବାଲି। ତେଣୁ ସେ ବାଲି ଟିକେ ତାକୁ ଧୂଳି ଗଙ୍ଗା କୁହାଯାଏ। ଆଚ୍ଛା ହଉ, କଣ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ କେମିତି କୁହନ୍ତୁ?
ଅନୁଭୂତିର ଏବେକାର ଏଇ ଗଲା ଆଡ଼ପ ମଣ୍ଡପରେ ମହାପ୍ରଭୁ ଥାଆନ୍ତି। ଅଷ୍ଟମୀ ଦିନ ଆମେ ଆସିଥାଉ, ପ୍ରବଳ ଗହଳି, କିନ୍ତୁ ପ୍ରଭୁଙ୍କ ବାନାକୁ ଅନୁଭୂଥାଏ, ପ୍ରଭୁ କ'ଣ ସତରେ ମୁଁ ଟିକେ ଦର୍ଶନ କରିପାରିବି? ଅନୁଭୂତିରେ ଆଖି ଟିକେ ଛଳଛଳ ହେଇଯାଉଥାଏ, ଭକ୍ତି ଟିକେ ଥାଏ। ହଉ ପ୍ରଭୁ, ଯାହା ଆସିଛି ତେଣିକି କଷ୍ଟ ଦେଲେ ଦେବେ, ସୁଖ ଦେଲେ ଦେବେ, ହସେଇଲେ ହସେଇବେ, କନ୍ଦେଇଲେ କନ୍ଦେଇବେ, ଏତିକି ଖାଲି ଟିକେ ଦର୍ଶନ ଚାହୁଁଛି ପ୍ରଭୁ। ଏତିକି ଗୋଟେ ଏମିତି ଗୋଟେ ହେଲା ଯେ ମୋ ଆଗରେ ମୋତେ କି ଗୋଟେ କର୍ଡନ କରିକି ନେଇକି ଯାଉଛି କି, ମୁଁ, ମୋ ସ୍ତ୍ରୀ, ମୋ ପୁଅ ଏମିତି ଆସିଥାଉ ସମସ୍ତେ, ଯେମିତି ଗୋଟେ କର୍ଡନ କରି ମୋତେ କେମିତି ଗୋଟେ ଫାଙ୍କା ଅଛି, ମୁଁ ଯାଇ ଅରୁଣ ଖୁମ୍ବ ଗରୁଡ଼ ଖୁମ୍ବକୁ ଛୁଇଁଲି। ତାପରେ ପାରିମାଳ ଟିକେ ଦେଇ ଭିତରକୁ ଗଲା ପରେ ଅଧଘଣ୍ଟା କାଳ ସେଠି ବସିଲି। ବସି ତ ନା ଛିଡ଼ା ହେଇଛି, ଛିଡ଼ା ହେଲା ପରେ ଏତେ ଶ୍ରଦ୍ଧା ଲାଗିଲା, ଏତେ ଭକ୍ତି ଲାଗିଲା, ତେଣୁ ପ୍ରଭୁଙ୍କୁ ଅଶେଷ କୋଟିଏ ପ୍ରଣାମ, ତାଠୁ ବି ଆହୁରି ନିଅଣ୍ଟ, ଯେତେ ପ୍ରଣାମ କଲି ପ୍ରଭୁ ନିଅଣ୍ଟ।
ଏମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ଆପଣ ବର୍ଷକେ କେତେ ଥର ଆସନ୍ତି?
ଆଜ୍ଞା, ସିଏ ଯେତେବେଳେ ଚାହିଁ ଆସେ, କେତେବେଳେ 8 ଦିନ, କେତେବେଳେ 4 ଦିନ, କେତେବେଳେ 15 ଦିନ, ଏମିତି ସିଏ।
8 ଦିନ, 4 ଦିନ, 15 ଦିନ କିଛି କରୁଛନ୍ତି ନା ଖାଲି ଏଇ କାମ ଟିକେ ରଖିଛନ୍ତି, ମୁଁ ମହାପ୍ରଭୁଙ୍କୁ ଦେଖିବି ନା ଆଉ କିଛି କରୁଛନ୍ତି ତ?
ଆଜ୍ଞା, ଅଛି, କର୍ମ ଦେଇଛନ୍ତି, କିନ୍ତୁ କର୍ମ ପରେ ବି ପ୍ରଭୁଙ୍କ ହେଉଛି ସିଏ ହେଲେ ସବୁ, ପ୍ରଭୁ ହେଲେ ସବୁ, ତାଙ୍କ ବିନା ଆଉ କିଛି ନାହିଁ। ମୁଁ ଯେତିକି ମୋତେ ମୋ ଜ୍ଞାନ ଅଛି, ମୋତେ ମୋ ଗୁରୁ ଯାହା ଦେଇଛନ୍ତି, ଜଗତ ଗୁରୁ ତ ହେଲେ ପ୍ରଭୁ, ତେଣୁ ଆମେ କିଛି ନୁହଁ ଖାଲି।
ଆଉ କର୍ମ ବି କରୁଛନ୍ତି, ଧର୍ମକୁ ବି ବଜାୟ ରଖିଛନ୍ତି। କର୍ମକୁ ନେଇକି ଏ ମହାପ୍ରଭୁଙ୍କ ପାଖକୁ ପ୍ରତି 8 ଦିନରେ, 4 ଦିନରେ, 10 ଦିନରେ, 15 ଦିନରେ, ମାସକରେ ଏମିତି ଆସିବା କେତେ ବର୍ଷ ଲଗାତାର ହେଲାଣି?
ମୋର ହେତୁ ପାଇଲା ଦିନଠାରୁ ମୁଁ ଆସୁଛି।
ହେତୁ କେବେ ପାଇଲା ଆପଣଙ୍କର?
ମୁଁ ଯେବେ ଜାଣିଲି ଯେ ମୁଁ ଗୋଟେ ମଣିଷ, ମୁଁ କିଛି ଗୋଟେ ଧର୍ମ କରିବାର ଆବଶ୍ୟକ। ତେଣୁ ବାପା ଅଜା ଆମର କହୁଥିଲେ ଯେ ଆମ ଜଗନ୍ନାଥ ଆମ ପାଇଁ ବଡ଼, ତେଣୁ ତାଙ୍କ କଥାକୁ ଆସ୍ପାର ହେଇକିରି ସେବେଠୁ କେମିତି ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, କେମିତି ମୁଁ ପାଖକୁ ଯିବି। ଯେତେବେଳେ ପ୍ରଥମେ ଆସିଥିଲି, ବହୁତ ଗୋଟେ ବଡ଼ ଅନୁଭୂତି, ବହୁତ ପ୍ରଭୁ ଦେଇଛନ୍ତି ସେ ସମୟରେ।
ସବୁଠାରୁ ଆପଣଙ୍କ ଜୀବନ ଭିତରେ ବଡ଼ ଅନୁଭୂତି କ'ଣ ଅଛି?
ବହୁତ ବଡ଼ କଥା କହିବି ତ ସେ ଆଜ୍ଞା ବହୁତ କିଛି କହିବି ଯେ ଗୋଟେ ଏମିତି ଗୋଟେ ସମସ୍ୟା ହେଲା ଯେଉଁଟାକି ନିଜେ ମୋତେ ଗ୍ୟାସ୍ ହେଇଯାଇଥିଲା, ମୁଁ କେୟାର ହସ୍ପିଟାଲରେ ପଡ଼ିଥାଏ। ମୋତେ 4 ଦିନ ପରେ ମୋତେ ପ୍ରଭୁ ନିଜେ ଦର୍ଶନ ଦେଉଛନ୍ତି। ସେତେବେଳେ ମୋର କୌଣସି ଚେତା ହିଁ ନାହିଁ, ମୁଁ ଜାଣିପାରୁଛି ମୁଁ ମଣିଷ, ମୁଁ ବଞ୍ଚିଛି କି ମରିଛି। ସେତେବେଳେ ସେ ନିଜେ ଯାଇ ଛିଡ଼ା ହେଇଛନ୍ତି। ତାପରେ ମୁଁ ଜାଣିଲି ଇଏ ମୋ ବନ୍ଧୁ, ଇଏ ମୋ ଭାଇ, ଇଏ ମୋର ଅମକ ସମୟ, ଏସବୁ ଆଜ୍ଞା ଦେଲେ। ତେଣୁ ତାଙ୍କ ପାଖରେ ବହୁତ କିଛି ବଡ଼ ବଡ଼ ଅନୁଭୂତି।
କେବେର ଘଟଣା ଇଏ?
17 ମସିହା କଥା ଆଜ୍ଞା।
ଏଇ 17 ମସିହାର, ମାନେ ଗ୍ୟାସ୍ ମୁଣ୍ଡକୁ ଧରିଦେଲା ବୋଧେ।
17 ମସିହା ଡିସେମ୍ବର 5 ତାରିଖ କଥା।
ଦର୍ଶକ ବନ୍ଧୁ, ଖାଦ୍ୟପେୟର ନିଶ୍ଚିତ ଭାବରେ ସଂଯମତା ରକ୍ଷା କରିବାକୁ ପଡ଼ିବ, କାରଣ ଗ୍ୟାସ୍ ଗୋଟେ ଏମିତି ରୋଗ ଯେ ଯଦି ମୁଣ୍ଡକୁ ଧରିଦିଏ ଭାରି ଅସୁବିଧାରେ ପକାଏ। ଜଣାପଡ଼େନି କିନ୍ତୁ ଭାରି ଅସୁବିଧାରେ ପକାଏ, ଯାହା ଭାଇ କହୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବି ଆଜ୍ଞା, ଜଗନ୍ନାଥ ହେଲେ ସବୁଠାରୁ ବଡ଼।
ସଂସାରର ଶ୍ରେଷ୍ଠ ସିଏ। ତେଣୁ ଆମକୁ ଯଦି କିଛି ଭଲ ବାଟରେ ଯିବାକୁ ଅଛି ତ ତାଙ୍କ ପାଦ ଛଡ଼ା ଆଉ ଦ୍ୱିତୀୟ କିଛି ନୁହେଁ। ତେଣୁ ସେଥିପାଇଁ ନିଜକୁ ଶୂନ୍ୟ ମନେ କରି ଏଠିକି ଆସି ତାଙ୍କ ପାଦ ଖୋଜିବାର ଅଛି।
ପାଦ ଦେଖିଛନ୍ତି ଆପଣ?
ସେ ତ ଅପାଦ ପାଣି ଆଜ୍ଞା, ତାଙ୍କ ପାଦ କିଏ ଦେଖିଛି?
ଆପଣ ଦେଖିନାହାନ୍ତି? ନାଇଁ ନାଇଁ,
ବ୍ରହ୍ମା ଶଙ୍କର ଯୋଉଠି ପାଇନାହାନ୍ତି, ଆମେ କିଏ?
ସୁନାବେଶରେ ବା ଏଡେ ଏଡେ ପାଦ ଲଗେଇଥିଲେ, କଣ ମନେ ପଡୁନି ନା କଣ?
ନାଇଁ, ଦେଖିଛି ଦେଖିଛି।
ଦେଖେଇଦେଲି ଆପଣଙ୍କୁ ପାଦ। ଦେଖନ୍ତୁ ଆପଣଙ୍କୁ ପାଦ ଏଇ ଜୟ ଜଗନ୍ନାଥ ଟି ମାଧ୍ୟମରେ। ସାରେ ପାଦ ଦେଖିନଥିଲେ ବା ମନେ ନଥିଲା, ଏବେ ମନେ ପଡିଗଲା, ଦେଖିଲେ ତ?
ଆଜ୍ଞା ଆଜ୍ଞା।
ସୁନାବେଶରେ ପାଦ ଲଗେଇ ନଥିଲେ, ହାତ ପାଦ?
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏଠି?
ସେଇଟା ମୋର ଅତି ଫେଭରାଇଟ୍ ଚ୍ୟାନେଲ୍ ଆଜ୍ଞା। ସକାଳୁ ଟିକେ ତାକୁ ନ ଦେଖିଲେ ପାଣି ଟିକେ ପିଇବାର ନାହିଁ। ଆମେ ତ ଆଉ ଭିତରକୁ ଯାଇପାରିବାନି, ଟିଭିରେ ସେସବୁ ଦେଖିପାରିବାନି। ସେଇ ପତିତ ପାବନ ବାନାକୁ ଟିକେ ଦେଖିଦେବା, ତୋରଣ ଲକ୍ଷ୍ମୀ ମାଆଙ୍କୁ ଟିକେ ଦେଖିଦେବା, ମହାପ୍ରଭୁଙ୍କର ଯେଉଁ ପତିତ ପାବନ ବାନା ମନ୍ଦିର ଉପରେ ତାଙ୍କୁ ଟିକେ ଦେଖିସାରିଲା ପରେ ଟିକେ ପାଣି ପିଇବାର ଅଛି। ଆଉ ତାପରେ ଆଉ କିଛି, ତା ପୂର୍ବରୁ କିଛି ହେଇପାରିବନି। ଏତିକି କଲ୍ୟାଣ କରନ୍ତୁ ପ୍ରଭୁ। ସେଇ ସମୟ ସେଇ ଜିନିଷଟା ମୋତେ ଏ ଜୀବନ ଯିବା ପର୍ଯ୍ୟନ୍ତ ଥାଉ, ଖାଲି ସେଇ ପତିତ ପାବନ ମୂର୍ତ୍ତି ଟିକେ ହଉ ପଛେ ମୁଁ ଦେଖିଥାଏ, ଦେଖୁଥାଏ।
ଆଉ ବଢ଼ିଆ କଥା ଗୋଟିଏ କହିଲେ, ତୋ ନାମ ତୁଣ୍ଡରେ ଧରି ଧରି ପ୍ରାଣ ପଛେ ଉଡ଼ିଯାଉ। ସତ କଥା। ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
କରି ଆପଣଙ୍କ ଚ୍ୟାନେଲର ମ୍ୟାଡ଼ାମ୍, ସାର୍ ଆଉ ପଣ୍ଡିତ ବର୍ଗ ମହାଶୟମାନଙ୍କୁ ମୋର ବିଶେଷ ନମସ୍କାର। ଆଉ ସେମାନଙ୍କ ଉଦ୍ୟମଟା ଏମିତି ଲାଗି ରହୁଥାଉ। ଆଜି ସାରା ଜଗତ ଯଦି କିଛି ଜ୍ଞାତ ହେଉଛନ୍ତି ଏଇ ମାଧ୍ୟମ, ଏଇ ଚ୍ୟାନେଲ ମାଧ୍ୟମରେ, ତେଣୁ ଏଥିପାଇଁ ମୋର ବିଶେଷ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏ ଚ୍ୟାନେଲଟା ସମସ୍ତଙ୍କ ଆଖି ଖୋଲୁ ଆଉ ଏ ଚ୍ୟାନେଲଟା ଦୀର୍ଘସ୍ଥାୟୀ ହଉ, ଆଉ ଯାହା ସମ୍ଭବ ହେଇପାରୁଛି ତାହା ବି ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ସେତିକି ମୋର ଜଗନ୍ନାଥଙ୍କ ପାଖରେ ମାଗୁଣି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଆରେ ରେ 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 ରେ, କୁନି ଭକ୍ତଟି। ବାବା, ନାଁ କ'ଣ?
ସୁଶୀଲ ପାଣିଗ୍ରାହୀ।
ସୁଶୀଲ ପାଣିଗ୍ରାହୀ। ସୁଶୀଲ ନା ଶିଶିର?
ସୁଶୀଲ।
ଇଏ ସୁଶୀଲ ପାଣିଗ୍ରାହୀ। ହଉ, ଉତ୍ତମ ଶୀଳଟିଏ ସୁଶୀଳ। ହଉ ବାବା, କୋଉଠି ଆସିଛ?
ମୁଁ ଗଣିଆ ଇନ୍ଦିପଟାରୁ ଆସିଛି।
ଗଣିଆ ଇନ୍ଦିପଟା କୋଉଠି ସେଇଟା?
ଏଇଟା ଗଣିଆରେ।
ଗଣିଆ କୋଉଠି?
ଗଣିଆ ଯୋଉ ନୟାଗଡ଼ ଜିଲ୍ଲାରେ ଅଛି।
ନୟାଗଡ଼ ଜିଲ୍ଲାରେ ଗଣିଆ। ଆରେ ହେ, ଗଣି ଗଣିକି ଆସିଛନ୍ତି ସେ। ଆଚ୍ଛା ବାପା, କ'ଣ ପଢୁଛ?
ମୁଁ କ୍ଲାସ୍ 6 ପଢୁଛି।
କ୍ଲାସ୍ 6ରେ ପଢୁଛ। ଆଜି କାହା ସାଙ୍ଗେ ଆସିଛ ଦର୍ଶନ କରିବା ପାଇଁ?
ମୋ ମାମା, ମୋ ଭାଇ ଆଉ ମୋର ଜଣେ ନାନୀ, ମୋ ଆଈ।
ଆଉ ବାପାଙ୍କୁ କୁଆଡ଼େ ଛାଡ଼ି ଦେଇ ଆସିଲ?
ବାବା ଆସିନାହାନ୍ତି ଆଉ।
ବାବାଙ୍କୁ ଆଣିଲେନି, ମାମା, ନାନୀ, ଭାଇ ସବୁ ପଳେଇ ଆସିଲେ। ହଉ, ବାବା ଘର ଜଗିଛନ୍ତି ନା କ'ଣ?
ହଁ।
ପିଲା ଲୋକ ନା ଏମାନେ, ଏମିତି ସରଳିଆ। ଆଚ୍ଛା, ଆଉ ନାହିଁ, ସେ ତାଙ୍କ କାମରେ ବ୍ୟସ୍ତ ଥିବେ। ଆଚ୍ଛା, ତମେ ମହାପ୍ରଭୁଙ୍କୁ କେବେ ଡାକିଛ ପାଠ ପଢ଼ାରେ କି କୋଉଥିରେ ଡାକିଛ?
ହଁ, ଡାକିଛି କେତେ ଥର।
କେତେ ଥର?
ଥର ଡାକିଛି।
ବହୁତ ଥର। ଶୁଣିଛନ୍ତି ମହାପ୍ରଭୁ? ଶୁଣିଛନ୍ତି?
ହଁ।
କେମିତି ଜାଣିଲ ଶୁଣିଛନ୍ତି ବୋଲି, କ'ଣ ଟିକେ କହୁନ?
ମୁଁ ଯେତେବେଳେ ପାଠ ଯେତେବେଳେ ପଢୁଥିବି ବା କୋଉ ଜିନିଷ ମୋର ଇଚ୍ଛା ଥିବ କରିବାକୁ, ଯେତେବେଳେ ଡାକିବି, କେତେବେଳେ ତାହା ମୋର ଯୋଉ ପୂର୍ଣ୍ଣ ହୋଇଯାଇଥାଏ ଏଇ ମନସ୍କାମନା। ଏଥିରୁ ମୁଁ ଜାଣିପାରିଲି ଯେ ମହାପ୍ରଭୁ ମୋ ଡାକ ଶୁଣନ୍ତି।
ଏମିତି କେବେ ପାଠରେ ମନେ ପଡ଼ିନି, ଡାକି ଦେଇଛ?
ହଁ।
ଏଇଟା ଟିକେ ଲୁଚେଇ ଲୁଚେଇ ଧୀରେ କହିବି, ନହେଲେ ପାଠ ପଢୁନି ପିଲାଟା, ଆଉ ନହେଲେ କହିବେନି ପାଠ ପଢୁନି, ଖାଲି ଦିଅଙ୍କୁ ଡାକିକି ପାସ୍ କରିଛି। ସାଙ୍ଗ ଚିଡ଼େଇବେନି ତମକୁ? ନା, ମନ ଲଗେଇ ପାଠ ପଢିବ, ହେଲା? ମନ ଲଗେଇ। ଆଉ କ'ଣ ତମର ଅଭ୍ୟାସ ଅଛି?
ମୁଁ ତ ସକାଳୁ ଉଠିଲେ ଠାକୁରଙ୍କୁ ଆଗ ଡାକେ, ଜଗନ୍ନାଥଙ୍କୁ। ତାପରେ ମୁଁ ଯୋଉ ଖାଇସାରି ସ୍କୁଲ ଯାଏ।
ଖାଇସାରି ସ୍କୁଲ ଯାଅ। ଆଉ ଖେଳ କୁଦ, ଗୀତ, ନାଚ ଏସବୁ କୋଉଥିରେ ବେଶୀ ମନ ଲାଗେ ଟିକେ?
ମତେ ଅଧିକା ଖେଳିବାକୁ।
ଖେଳିବାକୁ? କ'ଣ ଖେଳ ଖେଳ?
ମୁଁ ମତେ ସବୁଠୁ କ୍ରିକେଟ।
ଖେଳ ଭିତରେ ରାଜା ଖେଳ କ୍ରିକେଟ। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ ତମେ?
ହଁ, ଦେଖୁଛି।
ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବାକୁ ଚାହିଁବ, କ'ଣ ବାର୍ତ୍ତା ଦବ, ଟିକେ କହିଦିଅ।
ମୁଁ ତ ମୋ ସାଙ୍ଗମାନଙ୍କୁ ଆଉ ଦେଖିନି ଏବଂ ମୋ ସାଙ୍ଗମାନେ ମୋତେ ଦେଖିଲେ ବହୁତ ଖୁସି ହେବେ, ଯେହେତୁ ମୁଁ ଜୟ ଜଗନ୍ନାଥ ଟିଭିରେ ସବୁ କହିଛି, ଏଥିପାଇଁ ମୁଁ ଏତିକି କହୁଛି।
ନାଇଁ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସୁଜାତା ପାଣିଗ୍ରାହୀ, ମୁଁ ଗଣିଆ ଇନ୍ଦିପଟାରୁ ଆସିଛି।
ଗଣିଆ ଇନ୍ଦିପଟାରୁ ସୁଜାତା ପାଣିଗ୍ରାହୀ। ମା, କ'ଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛ ଟିକେ?
ସବୁବେଳେ ତ ଭଗବାନଙ୍କୁ ଡାକେ, ଦୁଃଖରେ ପଡ଼ିଲା ମାନେ ସୁଖରେ ଦୁଃଖରେ ସବୁବେଳେ ଭଗବାନଙ୍କୁ ଡାକେ। ପ୍ରଭୁ ବି ଯାହା ଯେତେବେଳେ କହେ ପ୍ରଭୁ ଶୁଣନ୍ତି।
ବେଶୀ ଦୁଃଖରେ ଡାକିଛ ନା ବେଶୀ ସୁଖରେ ଡାକିଛ?
ଦୁଃଖରେ ଡାକେ ବହୁତ। ହଁ।
ମହାପ୍ରଭୁ ଦୁଃଖ ଶୁଣନ୍ତି?
ହଁ, ଶୁଣନ୍ତି। ହଁ, ଶୁଣନ୍ତି।
କେବେ କିଛି ଦୁଃଖରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, କିଛି ମନେ ପଡୁଛି କୁହ?
ମୋ ପୁଅକୁ ହେଇଥିଲା 10ବର୍ଷ, ବଡ଼ ପୁଅକୁ, ତାର ପ୍ଲେଟଲେଟ କମି ଯାଇଥିଲା। 4 ଲକ୍ଷ ଜାଗାରେ 4000 ଥିଲା ପୁଅର। ଡାକ୍ତର କହିଲେ ଆଉ 4-5 ଘଣ୍ଟା ପରେ ପୁଅ ଆଉ ଫେରିବନି। ଆଉ ହେଇଠୁ ଡାକ୍ତର କିମ୍ସ ନେଲୁ। ପ୍ରଭୁଙ୍କ ଦୟାରୁ ଜଣେ ସେବା ସାର୍ ଥିଲେ, ସିଏ ମୋ ପୁଅକୁ ବଞ୍ଚେଇ ଦେଲେ। ହେଇ ଜଗନ୍ନାଥଙ୍କ ଦୟାରୁ ତାକୁ ଧରିକି ଆସିଛି ପୁଅକୁ। ପୁଅ ଏବେ ହେଇଗଲାଣି 16-17 ବର୍ଷର।
ବାସ୍ତବରେ ଗୋଟେ ବଢ଼ିଆ କଥା, ଆଶ୍ଚର୍ଯ୍ୟ ଲାଗୁଛି, 4 ଲକ୍ଷ ପ୍ଲେଟଲେଟ୍ କାଉଣ୍ଟ କଲାବେଳକୁ ଯଦି 4000 ହୁଏ।
ଜଗନ୍ନାଥ ଦୂତ ଭାବରେ ତାଙ୍କୁ ପଠେଇଲେ ଡକ୍ଟର ସେବା ସାର୍ଙ୍କୁ। ଆଉ ହେଇ ପୁଅ ବି ଏଇଠି ମୋ ସାଥିରେ ଆସିଛି ଆଜି।
ସେଇଟା ଗୋଟେ ସବୁଠାରୁ ବାସ୍ତବରେ ଗୋଟେ ମା ଆଗରେ ତା ମାନେ ଅବସ୍ଥା ତାର, ଯେହେତୁ ଡକ୍ଟର ମାନେ ଡ଼କ୍ଟର କ'ଣ କହିଥିଲେ ତାର?
ଡାକ୍ତର କହିଲା ଆଉ 4-5 ଘଣ୍ଟା ପରେ ପୁଅର ଖାଲି ବ୍ଲଡ଼ ବାହାରିଲା ଦାନ୍ତରୁ, ଗୋଟେ ଦାନ୍ତ ବି ପୁଅର ଖସି ପଇଲା ବ୍ଲଡ଼ ବାହାରି ବାହାରି। ଡାକ୍ତର କହିଲା ଆଉ 4-5 ଘଣ୍ଟା ଭିତରେ ଯଦି ପ୍ଲେଟଲେଟ କମିଲା କମିଲା, ନହେଲେ ଆମେ ଆଉ କିଛି କରିପାରିବୁନି। କହିଲି ପ୍ରଭୁ ତମେ ଯାହା କରିବ। ଯେ ଭଗବାନଙ୍କ ଦୟାରୁ ପ୍ଲେଟଲେଟ ପୁଅର ବଢ଼ି ବଢ଼ି ଚାଲିଲା ଦବାରୁ।
ଯାହା ହଉ, ମହାପ୍ରଭୁ ନିଶ୍ଚିତ ଭାବରେ ଯିଏ ମନ ଖୋଲିକି ଅନ୍ତର ସହିତ ଡାକିଲା, ମହାପ୍ରଭୁ ତା କଥା ଶୁଣନ୍ତି। ଆଜି ମାଙ୍କଠୁ ଆପଣ ଶୁଣୁଛନ୍ତି, ଆମେ ମନକୁ କହୁନୁ, ଆମେ ତ ପ୍ରାବଚନିକ ମାଧ୍ୟମରେ, କଥା ମାଧ୍ୟମରେ ଅନେକ କଥା କହୁଛୁ।
ମୁଁ ବର୍ଷେ 2 ବର୍ଷରେ ଥରେ ଲେଖେ, ସବୁବେଳେ ତ ଆସି ହୁଏନି ଘର ସଂସାର ଛାଡ଼ିକି, ବର୍ଷେ 2 ବର୍ଷରେ ଥରେ ଆସେ। ଆଉ ପ୍ରଭୁଙ୍କ ଦୟାରୁ ପ୍ରଭୁ ଯେତେବେଳେ ଡାକିବେ, ଆଉ ଏମିତି ତ ଆସି ହୁଏନି। ଯେତେବେଳେ ପ୍ରଭୁ ହିଁ ତାଙ୍କର ଆଶୀର୍ବାଦ ଥାଏ ସେତିକି ବେଳେ ହିଁ ଆସୁ। ଏଠି 2 ବର୍ଷ ହେଇଗଲା ଆସିବୁ ଆସିବୁ ବୋଲି, ଏଠି 2 ବର୍ଷ ପରେ ଏଠି ଆସିଲି ପୁଅମାନଙ୍କୁ ଧରିକି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ନମିତା ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଜୟ ଜଗନ୍ନାଥ ଚ୍ୟାନେଲଟି ବହୁତ ଭଲ ବଢ଼ିଆ ଲାଗୁଛି ଦେଖିବାକୁ। ତାଙ୍କୁ ଏମିତି ସବୁବେଳେ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଏମିତି ସବୁବେଳେ ଆମେ ଦେଖିଥାଉ, ସେତିକି କହ।
ଏମିତି ସବୁଦିନ ମହାପ୍ରଭୁଙ୍କୁ ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଟିକେ ଧରିଥାନ୍ତୁ, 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 ଦି ହାତରେ ଧରି ପକଉନାହାନ୍ତି, ବାସ୍ ଭୋଗଟା ଆଉ ଦି ହାତରେ ଧରିଥାନ୍ତୁ। ଏଠିକି ଆସନ୍ତୁ, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଉପେନ୍ଦ୍ର ପ୍ରଧାନ, ଗାଁ ହେଉଛି ବାଣପୁର ସୁନାକେରା। ମୁଁ ଗାଡ଼ି ଚଲାଉଛି ଆଉ ପୁରୀକି ପ୍ରାୟ ବହୁତ ଥର ଆସିଲିଣି। ଭଗବାନଙ୍କୁ ସବୁବେଳେ ନମସ୍କାର କରୁଛି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସିଲେ, ଦର୍ଶନ କରିସାରିଲେଣି, ଭୋଗ ବି ହାତରେ ଅଛି, କେମିତି କ'ଣ ଲାଗିଲେ ଟିକେ?
ମୋତେ ସବୁବେଳେ ଭଲ ଲାଗେ ଜଗନ୍ନାଥ। ଆଉ ଅନୁଭୂତି ଅଛି ମୋର, ସେ ଦିନେ ସ୍ୱାମୀ ସ୍ତ୍ରୀ ଜଣ ଧରିକି ଆସିଥିଲି, ସିଏ ବୁଢ଼ୀ ଲୋକ ଭିତରେ ରହିଗଲେ। ମୁଁ ବାହାରେ ଠିଆ ହେଇଛି, କ'ଣ କରିବା, ଏ ବୁଢ଼ୀ ଲୋକ କେମିତି ରହିଲେ, କ'ଣ କରିବା ପ୍ରଭୁ, ଆଉ ଖୋଜି ଖୋଜି ପାଇଲିନି। ମୁଁ ସେପଟେ ବୁଲି ବୁଲି ଚୋରା ମନ୍ଦିର ସାରା ବୁଲି ବୁଲି ଆସିକି ହାଲିଆ ହେଇକି ଠିଆ ହେଇଛି। ଖାଲି ପ୍ରଭୁ, ଏ ଜଗନ୍ନାଥ ପ୍ରଭୁ, କି ସେ ବୁଢ଼ୀ ଟିକେ ଆଣିଦିଅ। ମୁଁ ପଛକୁ ବୁଲିକି ଅନେଇଲା ବେଳକୁ ମୋ ପଛରେ ଠିଆ ହେଇଛି ସେ ଲୋକ। ମୁଁ ଆଶ୍ଚର୍ଯ୍ୟ, ମୁଁ ସତରେ ଜଗନ୍ନାଥ ହେ ପ୍ରଭୁ।
ବୟସକୁ ନେଇକି ଆପଣ ଦାଢ଼ି ବାଳ କେଶ ପକ୍ୱ ହେଇଗଲାଣି, କ'ଣ ଆହୁରି କିଛି ଅନୁଭୂତି ମହାପ୍ରଭୁଙ୍କୁ ଭଲରେ ମନ୍ଦରେ, ହାନିରେ ଲାଭରେ, ସୁଖରେ ଦୁଃଖରେ କେମିତି କ'ଣ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ଟିକେ କୁହନ୍ତୁ।
ହଁ, ମୁଁ ଡାକୁଛି। ଦିନେ କୁହୁଡ଼ି ପାଖାପାଖି ମୁଁ ଆସୁଛି, ଗାଡ଼ି ଗୋଟେ ସାଉଣ୍ଡ ହେଲା, ଅବାଗିଆ ଚକାର ସାଉଣ୍ଡ ହେଲା। ମୁଁ କହିଲି ପ୍ରଭୁ ଆପଣଙ୍କ ପାଖକୁ ଯିବି, କେମିତି ମୋତେ ଟିକେ ନେଇଯାଆନ୍ତୁ ପ୍ରଭୁ, ଆସିଲା ବେଳକୁ କ'ଣ ହବ।
ପ୍ରଭୁ କେମିତି ଆଣିଲେ ହେରି, ଆଣିକି ଗାଁ ଗଲା ପରେ ପର୍ଯ୍ୟନ୍ତ କିଛି ହେଲାନି। ତାପରେ ଦେଖିଲା ବେଳକୁ ସେ ଚକାଟି ଖରାପ ହେଲା। ତା ପରଦିନ ଜଗନ୍ନାଥ ଅଛନ୍ତି ନିଶ୍ଚୟ, ଆଉ ଗୁହାରି ଶୁଣୁଛନ୍ତି ପ୍ରଭୁ ଗରିବଙ୍କର। ମୁଁ ଦିନେ ଭାବୁଥିଲି ଜୟ ଜଗନ୍ନାଥ ଚ୍ୟାନେଲ କେମିତି ଟିକେ ପଦେ କହିପାରିବି, ମୁଁ ଦେଖୁ ସବୁବେଳେ ଘରେ। ଆଜି ସେ ସୁଯୋଗ ମିଳିଲା, ଆଉ ମୋତେ ଖୁସି ଲାଗୁଛି, କାନ୍ଦ ଲାଗୁଛି। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜଣେଇବାକୁ ଚାହୁଁଛି, ଆଜିକାଲି ଯେଉଁ ଭଳିଆ ସବୁ ନୀତିଗୀତି ଚାଲିଲାଣି, ପ୍ରଭୁଙ୍କ ନାଁ ଧରିକି ଟିକେ ଡାକିକି ତାଙ୍କ ଶରଣ ନେଲେ ସମସ୍ତେ ଉପକୃତ ହେବା। ଆଉ ପ୍ରଭୁଙ୍କ ପାଖକୁ ଟିକେ ଆସିକି ଦର୍ଶନ କରିକି ଯାଅ, ଏତିକି ମୋର କାମନା। ସମସ୍ତଙ୍କୁ ଯାଅ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛି ଆଜ୍ଞା। 741 741 ନମ୍ବର ମାରିଲେ ମୁଁ ଜୟ ଜଗନ୍ନାଥ ଟିଭି ଦେଖିବି, ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିବି, ବାସ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ବାସନ ସାହିରୁ ଆସିଛି, ଆଉ ମୋ ନାଁ ହେଉଛି ଦିନମଣି ସେଠୀ।
ବାସେଳି ସାହିରୁ? ଏ ପୁରୀ ବାସେଳି ସାହି?
ଆଜ୍ଞା।
ମା, ବାସେଳିଙ୍କ ପାଖରୁ କେତେ ବାଟ?
ହଁ, ଲୋକନାଥ ରୋଡ଼।
କଣ ଏ ମାନେ ସମୟକୁ ନେଇ, ସବୁ ଆଜିକାଲି ଯୁଗକୁ ନେଇ କଣ କେମିତି ଅନୁଭବ ରହିଛି ଆପଣଙ୍କର? ଆପଣ ତ ଅନେକ ମାନେ ବୟସ ଦେଖିଲେଣି, ସମୟ ଅତିକ୍ରମ କଲେଣି, କଣ କେମିତି ଅନୁଭୂତି ରହିଛି?
ଆଜ୍ଞା, ଅନୁଭୂତି ବୋଲି କିଛି ନାହିଁ।
ଗୋଟେ ଜିନିଷ ନାହିଁ, ହଁ, ଠିକ କଥା।
ମୁଁ କ'ଣ ଅନୁଭୂତି କରିବ? ଆଉ ଆମେ ପିଲାଦିନରୁ ଦେଖି ଆସୁଛୁ, ମଧ୍ୟ ଦେଖିଲାଣି। ଆଉ ତାଙ୍କ କଥା ଅଗଣିତ କଥା, ପ୍ରଭୁ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ଅଧିକ କଥା କ'ଣ କହିବି? ଏବେ ଏଇ ନୂଆ ହାଲ କଥା, ଯେଉଁଦିନ ମହାପ୍ରଭୁ ସ୍ନାନ ପୁଣ୍ୟ ହେଲେ ଜଗନ୍ନାଥ, ସେଦିନ ମୋତେ ଗୋଟିଏ ପୁଅଟିଏ ଯାଇକିରି ଡାକିଲା, କହିଲା, ଏ ଶୋଇଛୁ କ'ଣ, ଉଠୁ, ଆଉ ଦେଖିବାକୁ ଯିବୁ, କାଳିଆ ପଠେଇଛି, ସ୍ନାନ ପୁଣ୍ୟ ଦେଖିବାକୁ ଯିବୁ। ମୁଁ ଧଡ଼ପଡ଼ କରି ଉଠିକିରି ଗାଧେଇ ପାଧେଇ ଲୁଗାପଟା ପିନ୍ଧିକିରି ବାହାରିଲି। ସିଏ ମୋତେ ନେଇକିରି ଆସିଲା, କାକୁଡ଼ି ଖାଇ ଛକରେ ଛାଡ଼ିଦେଲା। ମୁଁ ଆସିଲି, ଏଇଠି ଦର୍ଶନ କଲି। ବଡ଼ଠାକୁରଙ୍କୁ ଦେଖି କହିଲି, ପ୍ରଭୁ, ମୁଁ କ'ଣ କାଳିଆକୁ ଦେଖିପାରିବିନି? କାଳିଆକୁ ଦେଖିପାରିବିନି? ଆଉ ହଉ ୟା ବୋଲି କହିକିରି ଆଉ ଟିକେ ସିଆଡ଼ିକି ଗଲି, ସେ ଛତା ଯୁଆଡ଼େ, ଛତା ଆଡ଼ିକି ଗଲା ବେଳକୁ ପ୍ରଭୁକୁ ପୁରା ସାବଧାନ ଦେଖିଲି। ତାପରେ ସ୍ନାନ ପୂର୍ଣ୍ଣିମା ଦିନ ଗଲା, ଆଉ ମୁଁ 9 ଦିନ ଯାକ ଯାଏ ଗୁଣ୍ଡିଚା ଘର। ଆଉ ଦିନ ମୋ ପାଖରେ ପଇସା ନଥିଲା। ମୁଁ ଭାବିଲି, ମୁଁ କହିଲି, ପ୍ରଭୁ, ମୋ ପାଖରେ ପଇସା ନାହିଁ, ମୁଁ ତତେ ଦେଖିବାକୁ କେମିତି ଯିବି? ଗୋଟେ ଲୋକ କିଏ ସେ ଲୋକକୁ ମୁଁ ଚିହ୍ନିନି, ସିଏ ଆଣି ମୋତେ 100 ଟଙ୍କା ଦେଇକି ଗଲା। 100 ଟଙ୍କା ଦେଇକି ଗଲା, ବସ୍ ମିଳିଲାନି। ମୁଁ କହିଲି, ବସ୍ ନ ମିଳିଲେ କିନ୍ତୁ ମୁଁ ଚାଲିକିରି ତୋ ପାଖକୁ ଯିବି। ମୋ ମନ ଯେତେବେଳେ ମୋ ଆତ୍ମା ଯାଉଛି, ମୁଁ ଚାଲିକି ଯିବି। ସତ ଆସିଲା ବେଳକୁ ମୋତେ ଅଟୋ ଆଣିଲା, ଆଣିକିରି ଗୁଣ୍ଡିଚା ଘରେ ଛାଡ଼ିଲା।
ମା, ଏଇ ଯୋଉ ବାସିଳି ସହିତ ଘର, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୁଁ ଜଗନ୍ନାଥ ଟିଭି ଛଡ଼ା ମୁଁ ଆଉ କୌଣସି ଟିଭି ମୋତେ ଦେଖିବାକୁ ଭଲ ନୁହଁ। ମୁଁ ଜଗନ୍ନାଥଙ୍କର ସବୁ ଦେଖେ, ଆଉ ନମିତା ଅଗ୍ରୱାଲ ଯେଉଁ ଗୀତ କାଢ଼ିଛନ୍ତି ସେଇ ଗୀତ ଶୁଣେ, ଜଗନ୍ନାଥଙ୍କ ଭଜନ, ଆଉ ଯେଉଁ କଳା ମାଧବ ଗୀତ, ଆଉ ମୋତେ ବହୁତ ଭଲ, ମାନେ ଏମିତି ଭଲ ମୁଁ ଆଉ ଚିନ୍ତା ବି କରିପାରିବିନି। ଆଉ ତାକୁ ଅନୁଭୂତି କରିବା ମୋର ମୁଁ ଅକିଞ୍ଚନ।
ନିଶ୍ଚିତ କଥା, ବାସ୍ତବରେ ଯାହା କହିଲେ ମା ସତ କଥା। ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଆଉ ଟିକେ
ଦାମୋଦର ମହାନ୍ତି, ଏଇଠି ଆମର ହାଡ଼ଗଡ଼ିଆ ସାହି, ଯମୁନା ଲେନ୍।
ହାଡ଼ଗଡ଼ିଆ ସାହି, ଯମୁନା ଲେନ୍। ପାଖରୁ ଟିକେ ମହାପ୍ରଭୁଙ୍କ ପାଖରୁ ପଳେଇ ଆସିଛନ୍ତି। ହଁ, ଏ ହାଡ଼ଗଡ଼ିଆ।
ଅନୁଭୂତିଟେ ଥରେ ଅଛି ମୋର। ଅନୁଭୂତିଟା ହେଲା ଏଇଆ ଯେ ମୁଁ ଯେତେବେଳେ ଗାଁରେ ଥିଲି, ଗାଁଟା ହେଲା ଆମ ଯାଜପୁର। ଆଚ୍ଛା, ମୁଁ ପିଲାଟି ବେଳେ ଆସିକି ମୋର ଟିକେ ଇଚ୍ଛା ହୁଏ ମୁଁ ଟିକେ ପୁରୀରେ ରହିବା ପାଇଁ, ଭାରି ମନସ୍ତାପ ହୁଏ ଯେ ପୁରୀରେ ଆସିକି ରହେ।
ପିଲାବେଳେ କେତେ ବର୍ଷ ହବ ଅନୁମାନ ସେତେବେଳେ?
ମାନେ ମୋର ସେବେଳକୁ 13-14 ବର୍ଷ ଖଣ୍ଡେ ହବ।
ଆଚ୍ଛା, ମୁଁ କେମିତି ଜଗନ୍ନାଥଙ୍କ ପାଖକୁ ଟିକେ ଆସିବି ବୋଲି ଟିକେ ଗାଁ ଲୋକ ଆଇଲେ ବି ସୁଦ୍ଧା ମୁଁ ଟିକେ ଗାଁ ଲୋକକୁ ଟିକେ ଭଲ ପାଏନି, ସେମାନେ ବି ଦେଖିକି ଅଣଦେଖା କରନ୍ତି। ସେଇ ହିସାବରେ ମୁଁ ତାଙ୍କୁ ଟିକେ ବି ପରିଚୟ ଦିଏନି, ଯାହାଫଳରେ ମୁଁ ମୋର ଆସିକି ମୁଣ୍ଡିଆ ମାରିକି ଯିବି। ଦିନକର କଥା ମାନେ ମୁଁ ଭାବିଲି ମୁଁ ସବୁଦିନ ରହନ୍ତିନି ଟିକେ ତମ ପାଖରେ, କ'ଣ କେମିତି କଲେ ହେବ? ମୁଁ ଆଗେ ମନ୍ଦିର ସାରା ବୁଲି ବୁଲିକି ମୁଁ ଥରେ କ'ଣ କଲେ ଦେଖୁଛି ସବୁ ଗୋଡ଼ି ବାନ୍ଧୁଛନ୍ତି ଆମର କଳ୍ପବଟରେ ସବୁ ଗୋଡ଼ି ବାନ୍ଧୁଛନ୍ତି। ଆଚ୍ଛା, ସିଏ କିନ୍ତୁ ଯେଉଁ ବାନ୍ଧୁଛନ୍ତି ଭାଇନାମାନେ, ସେମାନେ 100, 200, 500 ସେ ଗୋତ୍ର ପତ୍ର କହିକି ନେଉଛନ୍ତି। କିନ୍ତୁ ମୁଁ କ'ଣ କଲି ନା, ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ ଦେଇକି ତାଙ୍କୁ କ'ଣ ବା ଇଏ କରିବି। ମୁଁ କ'ଣ କଲି, ଲୁଚିକିରି ତାଙ୍କ ଆବସେଣ୍ଟରେ ପଛପଟେ ଯାଇ ଗୋଟେ ଗୋଡ଼ି ଗୋଟେଇକି ଆଣିକି ବାନ୍ଧିକି ସେଇଠିକି ମନସ୍ତାପ କରିକି ମନରେ ରଖିଲି ଯେ ମାନସିକ କଲାବେଳେ ମୁଁ କହିଲି ଆଉ ଏମିତି ଯଦି ମୋତେ ପାଖରେ ରଖନ୍ତ, ମୁଁ ଏଇଥିପାଇଁ ମାନସିକ କରିକି ବାନ୍ଧିଲି। ପ୍ରତିବର୍ଷ ତ ତାପରେ ଆସ୍ତେ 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 ବାଟ ଫିଟିଲା। ଆମର ଗାଁ ଲୋକଟେ ଜଣେ ଥିଲେ ଏଠି, ସାଙ୍ଗ ପିଲାଟେ, ସିଏ ମୋତେ କହିଲା ଚାଲ ପୁରୀକି ଆସେ, ଆଉ ବେପାର ସେଠି ଭଲ। ମୋ ସାଙ୍ଗରେ ବି ଯେଉଁ ସାଙ୍ଗ ପିଲାଟେ ଯାଏ, ଯେତେବେଳେ ଗାଁକୁ ଯାଏ ସିଏ, ମୁଁ ସେଠି ଗାଁରେ ଥିଲି ସେତେବେଳେ ସିଏ ମୋ ସାଙ୍ଗରେ ବସେ, କଥାବାର୍ତ୍ତା ହୁଏ, ମୋତେ କହେ ଏମିତି ଏମିତି କଥା। ମୁଁ କହିଲି କେତେ କ'ଣ କେମିତି ଭଡ଼ା? ନା ହଁ ଏତିକି ଭଡ଼ା ଏମିତି। ତାପରେ ଦିନେକର ମନ ମାନେ ମନ କରିକି ରାତାରାତି ପଳେଇ ଆସିଲି। ଆସିକି ପଳେଇ ଆସିକି ତାପରେ ତାଙ୍କରି କରୁଣାରୁ ମୋର ସବୁଥିରେ ମାନେ ଜୟ, ମାନେ କିଛି ବି ଅସୁବିଧା ମୋର ହେଇନି। ଦିନକୁ ଦିନ ଦିନକୁ ଦିନ ଦିନ ବଢ଼ି ବଢ଼ିଆ ଯାଉଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଚ୍ୟାନେଲ ସବୁବେଳେ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ଇଏ ହେଲେ ଆମର ମାନେ ସତ କଥା କହିବାକୁ ଗଲେ କଳିଯୁଗର ଇଏ ହେଲା ପୁରା ଚଳନ୍ତି ପ୍ରତିମା। ଆଉ ତାଙ୍କ ପାଖରେ ଗୋଟେ ଏମିତି ସ୍ପିରିଟ୍ ରହିଛି, ପ୍ରତ୍ୟେକ ବର୍ଷ ଲୋକ ଆସୁଛନ୍ତି, ଦିନକୁ ଦିନ ବଢ଼ି ଚାଲିଛନ୍ତି। କ'ଣ ତାଙ୍କର ଗୋଟେ ଏମିତି ସ୍ପିରିଟ୍ ଅଛି ଯେ ଲୋକ ଆସୁଛନ୍ତି, ସେଇଟା ସେ ହିଁ ଜାଣିଛନ୍ତି। ତାଙ୍କର ବହୁତ ମାହାତ୍ମ୍ୟ ଅଛି, ଯେଉଁଟାକି କିଏ କେତେ ପ୍ରକାର ମନୁଷ୍ୟ ନେଇକି ମାନସିକ ସୁନାବେଶକୁ ଆସିବେ, ଗୁଣ୍ଡିଚାକୁ ଆସିବେ, ପୁଣି ବାହୁଡ଼ାକୁ ଆସିବେ, ସୁନାବେଶକୁ ଆସିବେ। ଏତେ ହଇରାଣ, ଏତେ ଅସୁବିଧାରେ ସୁଦ୍ଧା ବି ଲୋକ ଆସୁଛନ୍ତି।
ଆସୁଥାନ୍ତି,
ଥାଆନ୍ତୁ, ଆହୁରି ଆସିବେ। ସିଏ ମାନେ କ'ଣ ତାଙ୍କର ସ୍ପିରିଟଟା ମାନେ ଲୋକଙ୍କୁ ଏଇନା ମୋହିତ କରିଛି, ଆଉ ସେମାନେ ଲୋକ ଫଳପ୍ରଦ।
ଯୋଉ ସ୍ପିରିଟଟା ଆପଣଙ୍କୁ ମୋହିତ କରିଛି ସେମାନଙ୍କୁ କରୁଛି।
ସମସ୍ତେ ସେଟା କିଛି ମାନେ ଫଳ ପାଉଛନ୍ତି ବୋଲି ଆସୁଛନ୍ତି ନା। ଆଉ ମାନେ
ସମସ୍ତେ ଫଳ ପାଉଛନ୍ତି, ପାଉଥାନ୍ତୁ। ଆପଣ ମଧ୍ୟ ଯାହା ଫଳ ପାଇଛନ୍ତି ମହାପ୍ରଭୁ ସମସ୍ତଙ୍କୁ ମଧ୍ୟ ସେମିତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ।
ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ସୁଲୋଚନା ସାହୁ, ଗ୍ରାମ କେଣ୍ଡାଳ।
ଗ୍ରାମ କେଣ୍ଡାଳା, ସୁଲୋଚନା ସାହୁ। ମା ଟିକେ, ହଁ ମା ଏଇପଟ, ହଁ ଏଇପଟେ ପୁଅ ନାତି ସମସ୍ତେ ଏଇପଟେ ଅଛନ୍ତି। ହେଲା ମା, କ'ଣ କେମିତି ଅନୁଭବ କରିଛ ମହାପ୍ରଭୁଙ୍କୁ ଟିକେ କୁହ।
ମହାପ୍ରଭୁ ତ ଅନୁଭବ କରୁଛି, ଝିଅ ମୁଣ୍ଡ ସବୁବେଳେ ଗୋଟେ ନାତିଟିଏ ଦରକାର। ଘରେ ଝୁଅ ଜୋଇଁ କତିକି ଆଇଥିଲି, ଏମିତି ଭଲ ଭାଇ ଭାଉଜ ଭଲ ମନ୍ଦ ସବୁ ଲାଗିଛି। ଆଉ
ମହାପ୍ରଭୁଙ୍କ ପାଖରେ ଗୁହାରି କଲ ନାତିଟିଏ ଦରକାର ବୋଲି?
ହଁ, ଦି ପୁଅଙ୍କର ଦି ଝୁଅ ପ୍ରାର୍ଥନା କଲି।
ମହାପ୍ରଭୁ କହିଲେ କିଛି କହିଲେ ନା କହିଲେନି?
କ'ଣ ତାକୁ ସବୁବେଳେ ଡାକୁଛି ଜଗନ୍ନାଥଙ୍କୁ, କାହିଁ ଶୁଣିଲେ ନାହିଁ ମୋ କଥା। ଆଉ
ଆଗରୁ କେବେ କିଛି ଶୁଣିଛନ୍ତି ନା ସେ ଟିକେ ହଟିଆ ଠାକୁର?
ହଁ, ସବୁ ଶୁଣିଛନ୍ତି।
କଣ ଶୁଣିଛନ୍ତି ଟିକେ କହିଲ, କାହିଁ ବିଶ୍ୱାସ ହଉନି ଶୁଣିଲା ବେଳେ।
ମୋ ପୁଅଟି ବାହାର ହେଲା, ଝିଅମାନେ ବାହାର ହେଲେ, ଆଉ ପୁଅର ବୋଉର ଝିଅ ମୁଣ୍ଡ ହଉଛି, ପୁଅ ଟିକେ ଭଲ, ସାନ ପୁଅର ଝିଅଟି ହେଲା। ଆଉ ଭାଇ ଦେହ ଖରାପ ହେଇଥିଲେ ଜଗନ୍ନାଥ କହିଲି ନେତ ବାନ୍ଧିବେ ବୋଲି, ଆସି ନେତ ବାନ୍ଧିଲେ। ଆର ବର୍ଷକୁ ଆସି ନେତ ବାନ୍ଧିବି ସୁନାବେଶକୁ। ଭାଇ ଦେହ ଭଲ ଅଛି, ଆଉ ତା ପୁଅଟିଏ ବାହାର କରିବ ପୁତୁରାର, ଏବେ ଆମ ମଗୁଶୁର ମାସରେ ହବ। ହଁ।
ଆଉ ଗୋଟେ କାମ କର, ତମେ ଆଉ ଦିଅଙ୍କୁ ଦେଖିବାକୁ ଆସନି।
ବହୁତ ଥର ଆଇଲିଣି।
କାହିଁ କହିଲ? ଇଏ ମା ତ ପୁରା ପରିବାରରେ ଜଗନ୍ନାଥଙ୍କୁ ବାନ୍ଧିକି ରଖିଦେବେ, ଆଉ ଲୋକଙ୍କ ଦୁଃଖ କେତେବେଳେ ବୁଝିବେ? ଆଉ ମହାପ୍ରଭୁ ତ ଭଲ ଦୁଃଖ ବୁଝୁଛନ୍ତି।
ମହାପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତୁ, ସମସ୍ତେ ଭଲରେ ରହିଲେ ଭଲ ନା। ଆଉ
ସମସ୍ତେ ଭଲରେ ରହିଲେ ଭଲ। ବାସ୍ତବରେ ମହାପ୍ରଭୁ ଜଣେ ଏମିତି, ଯିଏ ଯେମିତି ଡାକୁଛନ୍ତି ମହାପ୍ରଭୁ ଶୁଣୁଛନ୍ତି।
ହଁ, ମୋର ତ ମୁଁ ପରୀକ୍ଷା କରିଛି, ମୋ କଥା ଜଗନ୍ନାଥ ଶୁଣୁଛନ୍ତି, ଆଉ ଲକ୍ଷ୍ମୀ ଠାକୁରାଣୀ ମା ବି ଶୁଣୁଛନ୍ତି।
ଶୁଣିଛନ୍ତି କଣ କିଛି ଗୋଟେ?
ସବୁବେଳେ ପାଇଁକା ମୋ ହାତରେ ପଇସା, ମୋ ପିଲା ଛୁଆ ସବୁ ଭଲରେ ଅଛନ୍ତି। ପିଲା ଛୁଆ ସବୁ ଭଲରେ ଅଛନ୍ତି। ବାପା ମୁଁ ଯାଉଛି, ବସ୍ ପଳେଇବ।
ମା ଏମିତି ମହାପ୍ରଭୁ କରନ୍ତୁ, ଲକ୍ଷ୍ମୀ ଠାକୁରାଣୀ ଦୟା କରିଥାନ୍ତୁ, ଏମିତି ପାଚିଲା କେଶରେ ସିନ୍ଦୁର ଜକ ଜକ ହେଇକି ମାନେ ଦାଉ ଦାଉ ଦେଖାଯାଉଥାଉ। ହଁ, ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, ଟିକେ ଭୁଲି ଯାଆନ୍ତୁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ବାସ୍।
ଜୟ ଜଗନ୍ନାଥ। ସିଦ୍ଧାର୍ଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୁଁ ଜିତେନ୍ଦ୍ର ପ୍ରସାଦ ସ୍ୱାଇଁ, ମୁଁ ବ୍ରହ୍ମପୁରରୁ ଆସୁଛି।
ବ୍ରହ୍ମପୁରରୁ ଜିତେନ୍ଦ୍ର ପ୍ରସାଦ ସ୍ୱାଇଁ। ହଉ ଜିତେନ୍ଦ୍ର ବାବା, ୟା ପୂର୍ବରୁ କେବେ ଆସିଥିଲ?
ଏହା ପୂର୍ବରୁ ଠିକ୍ କାର୍ତ୍ତିକ ମାସର ଏକାଦଶୀ ଦିନ ଆମେ ଆସିଥିଲୁ, ତାପରେ ଆଜି ଆସିଛୁ। ପୁଣି କାଲି ଠିକ୍ ଏ ସମୟରେ ଆମେ ଜଷ୍ଟ ପ୍ଲାନିଂ କଲୁ, ଆଉ ଠିକ୍ ତାର 24 ଘଣ୍ଟା ବି ନ ପୂରୁଣୁ ଆମେ ପୁରୀରେ ଅଛୁ। ମାନେ କେହି ବି ପରିବାରର ଜାଣିନାହାନ୍ତି, ମାନେ ଅଧା ଜଣ ବି ଜାଣିନାହାନ୍ତି। ଆମେ କାଲି ହିଁ ଠିକ୍ ପ୍ଲାନିଂ କରୁଥିଲୁ। ମୁଁ ବି ଖାଇଲା ସମୟରେ ମା କହିଲେ ଯେ ଆଜି ଆମେ ଯିବା, ଯେ ଦାଦା କହିଥିଲେ ହଠାତ୍ ପ୍ଲାନିଂ କରିଛନ୍ତି ଯିବା। ତ ଆମେ କହିଲୁ ଏଇଟା କିଛି ଏମିତି ନାହିଁ, ମାନେ ଭଗବାନ ଯଦି ଡାକିଛନ୍ତି ଆମେ ସବୁଦିନେ ଯିବା, ଆମେ ଯେତେ ଚାହିଁବା ଭଗବାନଙ୍କ ନିକଟରେ ଆମକୁ ସମର୍ପଣ କରିବା। ମୁଁ ବହୁତ ଖୁସି ଅଛି, ମୁଁ ଆଜି ଏଠାକୁ ଆସିଛି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି ଅଛି। ଏ ରଥଯାତ୍ରାରେ ଆସିବୁ ବୋଲି ଇଚ୍ଛା ଥିଲା, କିନ୍ତୁ ବର୍ଷା ବା ଟିକେ ଦେହର ମଧ୍ୟ ଘର ମାଙ୍କର ଟିକେ ଇଏ ହେଇଗଲା, ସେମିତି ସୁନାବେଶରେ ବି ଆସିବାର ଥିଲା, ଆସିପାରିଲୁନି। କିନ୍ତୁ ମହାପ୍ରଭୁ ଠିକ୍ ତାର 7ରୁ 8 ଦିନ ହିଁ ହେଇନି, ଆମର ଏତେ ସୁନ୍ଦର ଡୋରି ଲାଗିଛି। ମୁଁ ବି ନିଜେ ଆମେ ଅନୁମାନ କରିପାରୁନଥିଲୁ। କାଲି ଆମେ ଠିକ୍ ଏତେ ସମୟରେ ଖାଇ ବସିଥିଲୁ, ଆମେ ନିଜେ ବି ଜାଣିନଥିଲୁ ଆସିବୁ। ଠିକ୍ 24 ଘଣ୍ଟା ପରେ ଏଇଠି ଅଛୁ, ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଅଛୁ, ମୋତେ ବହୁତ ଖୁସି ଲାଗୁଛି।
ବଢ଼ିଆ କଥା କହିଲେ। ଘର ତ ବ୍ରହ୍ମପୁର, କିନ୍ତୁ ବ୍ରହ୍ମପୁର ଆପଣ ବାହାରେ ରହୁଛନ୍ତି?
ନାଇଁ ସାର୍, ଆମେ ବ୍ରହ୍ମପୁର ହିଁ, ଆମର ପ୍ରପର ବ୍ରହ୍ମପୁର। ମୋ ପାଠପଢ଼ା ଚାଲିଛି।
କୋଉଠି ପଢୁଛନ୍ତି?
ମୋର ରିସେଣ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି ଆମ
ବ୍ରହ୍ମପୁର କଲେଜରେ। ବ୍ରହ୍ମପୁର କଲେଜରେ, କିନ୍ତୁ ପୁରା ଏକଦମ ମାନେ ଲୋକାଲ ଲାଙ୍ଗୁଏଜ ମିଳୁନି।
ଲୋକାଲ ଲାଙ୍ଗୁଏଜ ମାନେ ଆମେ ଏମିତି କହିଲେ ହବ କିଆ? ବ୍ରହ୍ମପୁର ସମସ୍ତେ ଠିକ କହିଲେ। ଆଉ ଜୟ ଜଗନ୍ନାଥ, ଓଡ଼ିଆ ଭାଷା ମାନେ ଓଡ଼ିଆ ଭାଷା। ପ୍ରଥମେ ଆମେ ଓଡ଼ିଆ, ତାପରେ ଆମେ ବ୍ରହ୍ମପୁର। ଜୟ
ବାସ୍ତବରେ।
ସକାଳ 3ଟାରୁ ଚାଲେ ଏ ଦ୍ୱାର ଫିଟା ନୀତି, ପ୍ରତିଟି ମହାପ୍ରଭୁଙ୍କର ବେଶ ଘଣ୍ଟେ ପର୍ଯ୍ୟନ୍ତ। ଆମର ଗୋଟେ ବି ଚ୍ୟାନେଲ, ଆମ ପଡ଼ିଶାର ଜାଣନ୍ତି, ଉପର ଜାଣନ୍ତି, କେବେ ବି କୌଣସି ଚ୍ୟାନେଲ 3ଟାରୁ ଧରିକି ଘଣ୍ଟେ ମୁଁ ଦୋକାନରୁ ଆସିଲା ପର୍ଯ୍ୟନ୍ତ ଚାଲିଥିବ। ଠିକ 2ଟା ହେଲେ ହିଁ ସିଧା ଟିଭିରେ ମ୍ୟାଟିନ୍ ଶୋ ପକେଇବୁ, ନହେଲେ 3ଟାରୁ ଘଣ୍ଟେ 2ଟା ପର୍ଯ୍ୟନ୍ତ। ପୁଣି 5ଟାରୁ ନମିତା ମ୍ୟାମଙ୍କର ଭୋଜନ, ସେ ଶୁଣିଲେ ଆନନ୍ଦ ପୁରେନି, ଠାକୁରଙ୍କୁ ଯେତେ ଦେଖିଲେ ବି ଇଏ ପୁରେନି। ସବୁଦିନ ସେ ଦ୍ୱାର ଫିଟା ନୀତି ଆମେ ଦେଖୁଥାଉ। କିଏ କିଏ ଘରୁ ଆସିଛି ବେଳେ ଆମେ ରିମୋଟଟା ଲୁଚେଇ ଦେବୁ, କାରଣ ଜୟ ଜଗନ୍ନାଥ ଟିଭି ଆମେ କେବେ ହେଲେ ଭୁଲିବୁ। ସକାଳ 3ଟାରୁ ସେଇଟା 2ଟା ପର୍ଯ୍ୟନ୍ତ ପୁରା ଯିବ। ରାତିକି ବି ତ ମହାପ୍ରଭୁଙ୍କର ଇଏ, ମହାପ୍ରଭୁଙ୍କର କବାଟ ବନ୍ଦ ହେଲା ହିଁ ଆମେ 12ଟାକୁ ଶୋଇବୁ, ତା ପୂର୍ବରୁ ବି କେବେ ଶୋଇବୁନି।
ବେଳେ କବାଟ ବନ୍ଦ ବେଳୁ ରାତି 2ଟା ବାଜିଯାଏ, କେମିତି କଣ କର?
ନାଇଁ, ସବୁବେଳେ ଆମେ ଠିକ 12ଟା ପର୍ଯ୍ୟନ୍ତ ହିଁ ଦେଖୁ। ଠିକ ସେମାନେ ଏଇଠି ହିଁ ଆମର ଦୈତାପତି ସେବାୟତ ମାନେ, ପୁରୋହିତ ମାନେ ଥାଆନ୍ତି, ସେମାନେ ଇଏ ଦେଉନି। ପୁଣି ସେ ସକାଳ 3ଟାରୁ ଷ୍ଟାର୍ଟ ହୋଇଯାଏ। ମୋର ଦୈତାପତି ଯେତେବେଳେ ଆସନ୍ତି ଦ୍ୱାର ପୁରା ଚାଲିଥାଏ। ଏତେ ଆନନ୍ଦ ମାନେ କୋଉଠି ନାହିଁ, ମାନେ ଏମିତି ଲାଗିଲାନି ଆଜି ଆସିଲୁ ଚର୍ମଚକ୍ଷୁରେ ଦେଖିଲୁ, କିନ୍ତୁ ଘରେ ରହି ଏ ଯୋଉ ଜୟ ଜଗନ୍ନାଥ ଟିଭି, ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମ ଆମର ଭକ୍ତିମୂଳକ ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ। ତ ବହୁତ କୋଟି କୋଟି ଧନ୍ୟବାଦ ନମିତା ଅଗ୍ରୱାଲଙ୍କ, ତ ବହୁତ ଭଜନ ଅଛି। ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାସ୍ ଠିକ ଅଛି।
ବହୁତ ଧନ୍ୟବାଦ। ବାସ୍ତବରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏତେ ସବୁ କଥା କହିଲେ, ଏ ମହାପ୍ରଭୁଙ୍କୁ କଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମହାପ୍ରଭୁ ଅଛନ୍ତି ବୋଲି ହିଁ ଆମେ ଅଛୁ। ମହାପ୍ରଭୁ ହିଁ ସୃଷ୍ଟିର ସୃଷ୍ଟିକର୍ତ୍ତା। ସେ ନଥିଲେ ଆମେ ନାହୁଁ, ସେ ଅଛନ୍ତି ବୋଲି ଆମେମାନେ ଅଛୁ। ଆମକୁ ସେ ହିଁ ଜନ୍ମ କରିଛନ୍ତି। ମୁଁ ତ ମାତ୍ର 22 ବର୍ଷର ମେଞ୍ଚଡ଼ ଟୋକା ଛୁଆଟିଏ। ଆଜି ପର୍ଯ୍ୟନ୍ତ ଯାହା ବି ସବୁ ହେଇଛି ଭଗବାନ ହିଁ ସାହା କରନ୍ତି। ମୁଁ ପ୍ରତି ସକାଳକୁ ଯଦି ଉଠେ, ପ୍ରଥମେ ମହାପ୍ରଭୁଙ୍କୁ ଏତିକି ନତମସ୍ତକ କରେ ଯେ ଯାହା ହଉ ମୁଁ ଆଉ ଗୋଟେ ଦିନ ବଞ୍ଚିଲି ଏ ସଂସାରରେ, ମହାପ୍ରଭୁଙ୍କର ସୃଷ୍ଟିରେ ଆଉ ଗୋଟେ ଦିନ ମୋର ଆୟୁଷ ବଢ଼ିଗଲା। ଆଉ ଏବେ ତ ଜଷ୍ଟ ମାତ୍ର 22 ବର୍ଷ, ମହାପ୍ରଭୁ ବହୁତ ଅଛନ୍ତି, ଅନୁଭୂତି ବି ବହୁତ ହୁଏ। ଯଦି ଅନୁଭୂତି ନଥାନ୍ତା, ମୋ ବାପା ମା ଏତେ ଦୀର୍ଘାୟୁ ନଥାନ୍ତେ, ମୋର ଭଉଣୀ ଏତେ ସୁଖରେ ବାହା ନଥାନ୍ତା। ସବୁ ଆମ ପରିବାରର ସବୁଠି ସମସ୍ତେ ଭଲରେ ଅଛନ୍ତି, ସବୁ ମହାପ୍ରଭୁଙ୍କ କୃପା ଯୋଗୁଁ।
ମାନିବାକୁ ପଡ଼ିବ, ପୁରା ମାନେ ପତ୍ର ବାଇ ପତ୍ର ସେ ଖୋଲିଦେଲେ। ଭଲ କଥାଟି କହିଛନ୍ତି। ତଥାପି ଏମିତି କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଯୋଉଠି ଆପଣଙ୍କୁ ଲାଗିଛି ଯେ ବାସ୍ତବରେ କେହି ନାହାନ୍ତି ଏ ଜାଗାରେ, ଏକମାତ୍ର ମହାପ୍ରଭୁ ହିଁ ସାହା, ତାଙ୍କୁ ହିଁ ଡାକିବି, ଆଉ କାହା ସାହାଯ୍ୟ ନେଇକି ଏଠି କିଛି କାମ ନାହିଁ, ଏମିତି କେବେ ଫିଲ୍ କରିଛନ୍ତି?
କରିଛି ଆଜ୍ଞା। ଯେତେବେଳେ ମୁଁ ଶିକ୍ଷାର ଅଧ୍ୟୟନ ହିଁ କରୁଥାଏ, ସେମିତି ପ୍ରତି ଶିକ୍ଷାରେ ଆମେ ପାଠ ପଢ଼ୁ, ହେଲେ ବି ମନରେ କିଛି ନା କିଛି ଆନନ୍ଦ ଥାଏ ଯେ ମୁଁ ଟିକେ ମହାପ୍ରଭୁଙ୍କ ଆଗେ ନତମସ୍ତକ କରିଦିଏ, ତାହେଲେ ମୋର ପରୀକ୍ଷାଟା ସଫଳ ହେବ, ଯେ ଟିକେ ମୁଁ ଘରେ ତ ଟିକେ ଯଦି ମହାପ୍ରଭୁଙ୍କୁ ନତମସ୍ତକ କରିଦିଏ ମୋର ସଫଳ ହେବ। ଏମିତି ପ୍ରତିଟିରେ ସଫଳ ହୁଏ। ମହାପ୍ରଭୁ ଅଛନ୍ତି ଚାରିପଟେ, ଆମ ଶରୀରରେ ଅଛନ୍ତି, ଆମ ପାଖେ ପାଖେ ଅଛନ୍ତି, ଅନୁଭବ ତ ସବୁଥିରେ ଅଛନ୍ତି, ତ ଭଲ ଲାଗୁଛି।
ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣମାନେ ଏ ଯୁବପିଢ଼ି ହିସାବରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଏମିତି ଗୋଟିଏ ଟିଭି ଚ୍ୟାନେଲ ଯେଉଁଟା ପ୍ରକୃତରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ। ଯେମିତି ସୀତାରାମ ସାର୍, ନମିତା କହନ୍ତି, ଏଇ ଚ୍ୟାନେଲରେ କୌଣସି ମୋଟେ ବି ବିଜ୍ଞାପନ କେବେ ବି ପରିଦର୍ଶିତ ହୁଏ ନାହିଁ। ସବୁ ମହାପ୍ରଭୁଙ୍କର ହିଁ ନୀତି କାନ୍ତି ସବୁ ଦେଖାଯାଏ। ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ସିଧା ଟିଭି ଆପଣ ସାଟେଲାଇଟ୍ ବକ୍ସ ଆପଣଙ୍କ କେବୁଲ ଅପରେଟରଙ୍କୁ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ତ ଚାରିଆଡ଼େ ହୋଇସାରିଲାଣି, ୟୁଟ୍ୟୁବରେ ବି ଆପଣମାନେ ଦେଖିପାରିବେ। ବହୁତ ସାଙ୍ଗମାନେ ଅଛନ୍ତି ବାହାର କାମରେ ବିଜି ରହିଥିଲେ ମଧ୍ୟ ମୋ ରେକମେଣ୍ଡରୁ ସେମାନେ ୟୁଟ୍ୟୁବରେ କାମ ପାଇକି ଦେଖନ୍ତି, ବହୁତ ଭଲ ଲାଗେ। ଆଜିକାର ଯଦି ଯୁବପିଢ଼ିମାନଙ୍କୁ ବାର୍ତ୍ତା ଏହା ରହିବ ଯେ ଆପଣମାନେ ଯଦି ମୋବାଇଲ ୟୁଜ୍ ତ କରୁଛନ୍ତି ସମସ୍ତେ, ଯଦି ଆପଣ ଘରେ ବି ନ ରହିଲେ ବି ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଜୟ ଜଗନ୍ନାଥ ଟିଭିକୁ ଆପଣ ଫଲୋ କରିକି ପ୍ରଭୁଙ୍କର ସବୁ ନୀତିକାନ୍ତି ଆପଣ ଦେଖିପାରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅନୁଭୂତି ବଡ଼ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ। ଭକ୍ତମାନଙ୍କର ମନ ଭିତରେ ସେଇ ଗୋଟିଏ କଥା, ଯାହା ବି ହେଉନା କାହିଁକି ମହାପ୍ରଭୁଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ପିତ ହେଇଯାଅ, ହାତ ଟେକି ଦିଅ, ନିଜକୁ ନିଜେ ସମର୍ପଣ କରିଦେଲେ ମହାପ୍ରଭୁ ନିଶ୍ଚିତ ଭାବରେ କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କୁ ସେ ଦେଖାଦେବେ। ଆପଣ ଯେମିତି ଡାକନ୍ତୁ, ଯାହାଙ୍କୁ କୁହାଯାଏ ମୁରା ସହସ୍ର ପାଦ ମହାପ୍ରଭୁଙ୍କୁ ଦେଖିବା ଏବଂ ଚତୁର୍ଭୁଜ ରୂପକୁ ଉଗ୍ରସେନ ନିଜେ ଦର୍ଶନ କରିବା, ଏସବୁର ଅନେକ ନିଛକ ଉଦାହରଣ ଆମ ପାଖରେ ରହିଛି। ଆମମାନେ ମଧ୍ୟ ପୁରାଣ ଇତିହାସ ବାର୍ତ୍ତାରୁ ଆମେ ପାଉଛେ। ତେବେ ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଏ ଅଧମକୁ ଆପଣମାନେ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ